Good morning, everybody. This is Dr. Amresh Patnaik from Amresh Classes, the YouTube channel. So today, my dear students, ଆଜି ଆରମ୍ଭ କରିବା ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟଫର୍ଦ୍ଦ 9ର 1। ଏ କାର୍ଯ୍ୟ ଦିବସ 9ରେ ଅଛି ପଦାର୍ଥର କଣିକା ରୂପ। ପଦାର୍ଥର କଣିକା ରୂପ ଅଛି। ଏ ପଦାର୍ଥର କଣିକା ରୂପ ଜାଣିବା ପୂର୍ବରୁ ଯେଉଁ ପିଲାମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଫଳରେ ତୁମ ସାଙ୍ଗମାନେ ଏଇ ଭିଡ଼ିଓକୁ ଜାଣିପାରିବେ। ଆଉ ସବସ୍କ୍ରାଇବ୍ ଏଇଥିପାଇଁ କରିବ ଯେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଏଥିରେ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ଦିବସ ହେଉଛି କାର୍ଯ୍ୟ ଦିବସ 9। ନବମ କାର୍ଯ୍ୟ ଦିବସରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପଦାର୍ଥର କଣିକା ରୂପ ବିଷୟରେ ଆମେ ଜାଣିବା। ତୁମ ଶ୍ରେଣୀ ଭିତରେ କିମ୍ବା ବାହାରେ ଦେଖୁଥିବା 20ଟି ପଦାର୍ଥର ତାଲିକା କର। ସେଗୁଡ଼ିକୁ କଠିନ, ତରଳ ଆଉ ଗ୍ୟାସୀୟ ଆକାରରେ ସାରଣୀରେ ରଖ। ପ୍ରଥମେ ଆମେ କ'ଣ କରିବା ନା 20ଟି ପଦାର୍ଥର ତାଲିକା କରିବା। ସେଇଥିରୁ ମୁଁ 14ଟି କରିଛି, ଆଉ 5ଟି 6ଟି ତୁମମାନଙ୍କ ପାଇଁ ଛଡ଼ା ହେଇଛି। କମେଣ୍ଟ ବକ୍ସରେ ତୁମେ ଏଇ 6ଟି ଲେଖିବ, ପ୍ଲସ୍ ଏଥିରୁ କିଏ କଠିନ, କିଏ ତରଳ ଆଉ କିଏ ଗ୍ୟାସୀୟ, ସେଇ ସାରଣୀ ତୁମେ ଭର୍ତ୍ତି କରିବ। ଯେଉଁ ବସ୍ତୁ ଗୁଡ଼ିକର ନାମ ଲେଖା ହେଇଛି ଦେଖ, ଏ ହେଉଛି ବସ୍ତୁର ନାମ। ପ୍ରଥମେ 20ଟି ନାମ ଲେଖିବ। ଯେଉଁ 20ଟି ଭିତରୁ ମୁଁ 14ଟି ଲେଖିଛି, ସେଗୁଡ଼ିକ କିଏ କିଏ? ମୋର ପେନସିଲ୍, ରବର, ପେନ୍, ଗଛ, ସାଇକେଲ, ବ୍ୟାଗ୍, ଟେବୁଲ, ବାୟୁ, ବଳ, ଲେମ୍ବୁ ପାଣି, ମିଶ୍ରି ପଣା, ଦହି, ଖାତା, ଟିଫିନ୍ ଇତ୍ୟାଦି। ଏଇସବୁ ଜିନିଷ ଭିତରୁ ଏଇସବୁ ବସ୍ତୁ ଗୁଡ଼ିକର ନାମ ତ ଆମେ ଜାଣିଲେ। ଏ ବସ୍ତୁ ଭିତରୁ କଠିନ, ତରଳ ଆଉ ଗ୍ୟାସୀୟ କିଏ କିଏ? କଠିନ, ତରଳ ଆଉ ଗ୍ୟାସୀୟ ଯେଉଁମାନେ ଅଛନ୍ତି, ତାକୁ ଆମେ ଅଲଗା କରି ଲେଖିବା। କଠିନ ରହିଲେ ଆମର ପେନସିଲ୍, ରବର, ପେନ୍, ଗଛ, ସାଇକେଲ, ବ୍ୟାଗ୍, ଟେବୁଲ, ବହି, ଖାତା ଆଉ ଟିଫିନ୍। ଯେଉଁମାନେ ତରଳ ପଦାର୍ଥ ସେଗୁଡ଼ିକ ଏଇ ଯେଉଁ ଆମେ ଦେଖିଲେ ଉପରେ ବସ୍ତୁ ଗୁଡ଼ିକ, ଏଇଥିରୁ ତରଳ ପଦାର୍ଥ କିଏ? ଜଳ, ଲେମ୍ବୁ ପାଣି ଆଉ ମିଶ୍ରି ପଣା। କିନ୍ତୁ ଏ ସବୁଥିରୁ ଗ୍ୟାସୀୟ ପଦାର୍ଥ କିଏ ନା ଇଏ ମାତ୍ର ଗୋଟିଏ ଆମର ଗ୍ୟାସୀୟ ପଦାର୍ଥ, ଯିଏକି ଗ୍ୟାସୀୟ ପଦାର୍ଥର ଟେବୁଲ ତଳେ ଆମେ ବାୟୁ ବୋଲି ଲେଖିପାରିବା। ଏଇଭଳି ବିଭିନ୍ନ 20ଟି ବସ୍ତୁ ଲେଖିବ। ବସ୍ତୁରୁ କଠିନ, ତରଳ ଆଉ ଗ୍ୟାସୀୟ ଭିନ୍ନ ଭିନ୍ନ ଆକାରରେ ବାଛି ଲେଖିବ। ତାପରେ ଆମର ଦେଖ, ଏ ତଳେ ଗୋଟେ ଚିତ୍ର ଦିଆହେଇଛି। ବିନ୍ଦୁ ଦ୍ୱାରା ଚିତ୍ର ଅଙ୍କନ କରି ପ୍ରତ୍ୟେକ ଅବସ୍ଥାର କଣିକା ଗୁଡ଼ିକର ବିନ୍ୟାସ ଦର୍ଶାଅ। ଆମେ ଜାଣିଛେ ଇଏ ଦେଇଛି କଠିନ, ଇଏ ତରଳ, ଇଏ ଗ୍ୟାସୀୟ। ଆମେ ଜାଣୁଛେ କଠିନ ପଦାର୍ଥରେ ତାର କଣିକା ଗୁଡ଼ିକ ପରସ୍ପର ସହିତ ଦୃଢ଼ ଭାବରେ ବନ୍ଧା ହେଇଥାଏ। ସେହିଭଳି ସେଥିରେ କୌଣସି ଫାଙ୍କ ସ୍ଥାନ ନଥାଏ। ତେଣୁ ସେ କଣିକା ଗୁଡ଼ିକ ଏଇଭଳି ଭାବରେ ଆମେ ଲେଖିପାରିବା, ଚିତ୍ର ଅଙ୍କନ କରିପାରିବା, ବିନ୍ୟାସ ଦର୍ଶାଇ ପାରିବା। ତରଳ ପଦାର୍ଥ ଆମେ ଜାଣିଛେ ଯେ ତରଳ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ କିଛି ଫାଙ୍କ ସ୍ଥାନ ଥାଏ, ଯାହାକି ଗ୍ୟାସୀୟ ଠାରୁ କମ୍ ଆଉ କଠିନ ଠାରୁ ଅଧିକ ଫାଙ୍କ ସ୍ଥାନ ଥାଏ। ତେଣୁ ସେ ତରଳ ପଦାର୍ଥର କଣିକା ଗୁଡ଼ିକର ବିନ୍ୟାସ ଆମେ ଏଇଭଳି ଦର୍ଶାଇ ପାରିବା। ତାପରେ ଯିବା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥରେ ଯେହେତୁ ଆମେ ଜାଣିଛେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କ ସ୍ଥାନ ଅଧିକ ଥାଏ, ତେଣୁ ଗ୍ୟାସୀୟ ପଦାର୍ଥର ସବୁଠାରୁ ଅଧିକ ଫାଙ୍କ ସ୍ଥାନ ଥାଏ କଣିକା ମଧ୍ୟରେ, ତାହା ତରଳ ଠାରୁ ଆଉ କଠିନ ଠାରୁ ଯଥେଷ୍ଟ ଅଧିକ। ତେଣୁ ତାହାର କଣିକାମାନଙ୍କର ବିନ୍ୟାସ ଏଇଭଳି ଭାବରେ ଆମେ ଦର୍ଶାଇ ପାରିବା। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 9ର ଖକୁ ଯିବା। ଏଥିରେ ଦେଇଛି ପଦାର୍ଥର କଣିକାର ରୂପ। ପ୍ରଥମ ପ୍ରଶ୍ନଟି, ପଦାର୍ଥର ତିନୋଟି ଅବସ୍ଥାର ନାମ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପ୍ରଶ୍ନଟି ଆଉ ଥରେ, ପଦାର୍ଥର ତିନୋଟି ଅବସ୍ଥାର ନାମ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପଦାର୍ଥର ତିନୋଟି ଅବସ୍ଥାର ନାମ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାର ଦୁଇଟି ହେଲା କାଠ ଆଉ ଇଟା ତାହାର ଉଦାହରଣ। ତରଳ ଅବସ୍ଥାର ଦୁଇଟି ଉଦାହରଣ ହେଲା ଲେମ୍ବୁ ପାଣି ଆଉ ଆଖୁ ରସ। ଗ୍ୟାସୀୟ ଅବସ୍ଥାର ଦୁଇଟି ଉଦାହରଣ ଆମେ ଲେଖିପାରିବା ଅମ୍ଳଜାନ ବା ବାୟୁ ଲେଖିପାରିବା। ଆମେ ଏଇଠି କ'ଣ କ'ଣ ଲେଖିପାରିବା? ଗୋଟିଏ ବାୟୁ ଆଉ ଅନ୍ୟଟି କ'ଣ ଲେଖିବା?
ଏଇଠି ହେଉଛି ଅମ୍ଳଜାନ ଲେଖିପାରିବା, ଅଙ୍ଗାରକାମ୍ଳ ଲେଖିପାରିବା, ବାୟୁ ଲେଖିପାରିବା। ଆଉ ଗୋଟିଏ ଅବସ୍ଥା ଗ୍ୟାସୀୟ ଅବସ୍ଥାରେ ରହିଲା କିଏ? ଆମର ପରଫ୍ୟୁମ୍, ଅତର, ଏଗୁଡ଼ିକ ଆମେ ଲେଖିପାରିବା। ଠିକ୍ ଅଛି, ଏଇଥିପାଇଁ ଲେଖିଦେବ। ନମ୍ବର 2 ପ୍ରଶ୍ନ ହେଉଛି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ କେଉଁ କାରକ ଦାୟୀ? ପଦାର୍ଥର ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥା ପରିବର୍ତ୍ତନ ପାଇଁ କେଉଁ କାରକ ଦାୟୀ ନା ସିଏ ହେଲା ଆମର ତାପମାତ୍ରା ଦାୟୀ ଅଟେ। ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ଅତି ସହଜରେ ଗତି କରନ୍ତି? ପ୍ରଶ୍ନଟି ଆଉ ଥରେ, ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ଅତି ସହଜରେ ଗତି କରନ୍ତି? ତାର ଉତ୍ତରଟି ହେଉଛି ଗ୍ୟାସୀୟ ଅବସ୍ଥା। କାହିଁକି ନା ଆମେ ଜାଣିଛେ ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କ ସ୍ଥାନ ଯଥେଷ୍ଟ ଅଧିକ, ତେଣୁ ସେମାନେ ଅତି ସହଜରେ ଗତି କରିଥାନ୍ତି। ଆଉ ସେମାନଙ୍କର ଗତିକୁ ବ୍ରାଉନୀୟ ଗତି ବୋଲି କୁହାଯାଏ ବା ବ୍ରାଉନିଆନ୍ ମୁଭମେଣ୍ଟ ବୋଲି କୁହାଯାଏ। ପଦାର୍ଥର କେଉଁ ଅବସ୍ଥା ପାତ୍ରର ଆକାର ଧାରଣ କରେ? ପଦାର୍ଥର କେଉଁ ଅବସ୍ଥା ପାତ୍ରର ଆକାର ଧାରଣ କରିଥାଏ? ତା ମୁଖ୍ୟତଃ ତରଳ ଅବସ୍ଥାରେ। ଏଇଟା ପିଲାମାନେ ଜାଣିଥିବ, ଯେତେବେଳେ ଆମେ ଜଳ ରଖିବା ଗ୍ଲାସ୍ରେ, ସେ ଗ୍ଲାସ୍ର ଆକାର ଜଳ ଧାରଣ କରିଥାଏ। 5 ନମ୍ବର ପ୍ରଶ୍ନ, ତରଳ ପଦାର୍ଥର କଣିକା ଗୁଡ଼ିକ ବିଷୟରେ ବର୍ଣ୍ଣନା କର। ଉତ୍ତର, ତରଳ ପଦାର୍ଥର କଣିକା ମଧ୍ୟରେ ଖାଲି ସ୍ଥାନ ଥିବା ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ଥାଏ। ଖାଲି ସ୍ଥାନ ଯଥେଷ୍ଟ ଅଧିକ ଥିବ ଆଉ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଯେଉଁ ଥାଏ ସେ ହେଉଛି ବହୁତ କମ୍ ଥାଏ। ତାପରେ ଆମେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ଦେଇଛି ସ୍ତମ୍ଭ ମିଳାଅ। ଇଏ ହେଉଛି ଗୋଟିଏ କ ସ୍ତମ୍ଭ, ଇଏ ହେଉଛି ଆମର ଖ ସ୍ତମ୍ଭ। କ ସ୍ତମ୍ଭ ଆଉ ଇଏ ହେଉଛି କ ସ୍ତମ୍ଭ, ଇଏ ହେଉଛି ଆମର ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ? ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା କି ପ୍ରକ୍ରିୟା? ଆମର ଗ୍ୟାସୀୟ ପଦାର୍ଥ ଯଦି ତରଳରେ ପରିଣତ ହେଉଛି, ତାହା ଆମେ ଘନୀଭବନ କହିବା। ତରଳ ଗ୍ୟାସୀୟରେ ପରିଣତ ହେବା ବାଷ୍ପୀଭବନ। ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା ହିମନ। କଠିନ ତରଳରେ ପରିଣତ ହେବା ଗଳନ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମର ସ୍ତମ୍ଭ ମିଳନ ସରିଯାଇଛି। ତାପରେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। ନିମ୍ନ ଚିତ୍ରରେ ପ୍ରଦର୍ଶିତ ପଦାର୍ଥର ଅବସ୍ଥା ଗୁଡ଼ିକ ଚିହ୍ନଟ କର। ପ୍ରଥମଟି ହେଉଛି ଦେଖ, ଯେହେତୁ ଏ କଣିକାମାନଙ୍କୁ ଆମେ ଦେଖି ତାକୁ ଆମେ ଜାଣିପାରିବା। ପ୍ରଥମେ ଯେଉଁ ଅବସ୍ଥାଟି ଅଛି, ଯେଉଁ ପଦାର୍ଥଟି ଅଛି, ସେ ପଦାର୍ଥରେ କଣିକା ଗୁଡ଼ିକ ପରସ୍ପର ଠାରୁ ବହୁତ ଦୂରରେ ଅଛନ୍ତି। ଏମାନଙ୍କ ମଧ୍ୟରେ ଖାଲି ସ୍ଥାନ ବା ଫାଙ୍କା ସ୍ଥାନ ବହୁତ ଅଧିକ। ତେଣୁ ଆମେ ଏହାକୁ ଗ୍ୟାସୀୟ ପଦାର୍ଥ କହିପାରିବା। ଯେହେତୁ ଏଇଠି ଦେଖ, ୟାଠାରୁ ଟିକେ କମ୍ କିନ୍ତୁ ୟାଠାରୁ ଟିକେ ଅଧିକ ଅଛନ୍ତି। କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ହେଉଛି ୟାଠାରୁ ଅଧିକ କିନ୍ତୁ ୟାଠାରୁ କମ୍ ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ତରଳ ପଦାର୍ଥ। ଏଇଠି ଦେଖ, କଣିକାମାନେ ପରସ୍ପର ସହିତ ପୁରା ଲାଗି ଲାଗି ଅଛନ୍ତି। ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଯଥେଷ୍ଟ କମ୍ ଥାଏ। ସେମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଯଥେଷ୍ଟ ଅଧିକ ଥାଏ। ତେଣୁ ଇଏ ହିଁ ଆମର କଠିନ ପଦାର୍ଥ ଅଟେ। ଓକେ ପିଲାମାନେ, ଆଜି ପାଇଁ ଏତିକି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ପୁଣି ଆର ପିରିୟଡ଼ରେ ନେକ୍ସଟ କାର୍ଯ୍ୟ ଦିବସ କାର୍ଯ୍ୟ ଫର୍ଦ୍ଦରେ ଆମେ ମିଶିବା। See you, good bye.